ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ସନ୍ଧ୍ୟାରୁ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଆଜି ହେଉଛି ରବିବାର, ତ ଆମେ ଆଜି ଆସିଛୁ ପାର୍କ। ତୁତୁଲ, ମୁଁ, ଧନ, ତା ବାପା। ତ ଧନର ଏକା ଜିଦି, ଆମ ବାପା ଆମେ ଯିବା ପାର୍କ। ତ ବାପା ଯଦି କହିବେ ନାଇଁ ଆମେ ଆର ରବିବାର ଯାଇଥିଲୁ ଆଉ ଯିବାନି, ନାଇଁ ବାପା ଯିବା, ଆମେ ଯାଇପାରୁନୁ, ମୁଁ ଟ୍ୟୁସନ୍ ପଳାଉଛି, କେତେ ବାହାନା ପାର୍କ ଯିବା ପାଇଁ। ଆଉ ଏଇଠି ମୁଁ ଏକ୍ସରସାଇଜ୍ ଆଜି କରିପାରିଲି ଏଇଥିପାଇଁ, ତା ବାପା ପୁରା ଧରିଥାନ୍ତି ତାକୁ, ତ ମୁଁ ସେଇଥିପାଇଁ ଆଜି କିଛିଟା ଏକ୍ସରସାଇଜ୍ କରିପାରିଲି। ନହେଲେ ମୁଁ ଧରିକି ବୁଲେ, ତା ବାପା ଆଉ ଧନକିରି ମାନେ ଏକ୍ସରସାଇଜ୍ କରନ୍ତି। କିନ୍ତୁ ଆଜି ମୁଁ କିଛି କିଛି ଏକ୍ସରସାଇଜ୍ କଲି ଆଉ ମନ ଭରି ଚାଲିଲି ଟିକେ ପାର୍କରେ, ମୋତେ ବହୁତ ଭଲ ଲାଗିଲା। ଆଉ ଏଇଠି ଧନର ଆଉ ତା ବାପାର, ତା ବାପା ଏକ୍ସରସାଇଜ୍ କରୁଛନ୍ତି। ଧନ ତ ଏକ୍ସରସାଇଜ୍କୁ ଭାବୁଛି ଖେଳ, ଆଉ ସବୁ ପିଲା ବି ଭାବନ୍ତି ଖେଳ। ଏଇଠି ଧନ ଏଇଠି ଖେଳୁଛି, ଦେଖନ୍ତୁ କେମିତି ବୁଲି ବୁଲି ବୁଲି। ଏଇଟା କିନ୍ତୁ ଅଣ୍ଟା ପାଇଁ, କିନ୍ତୁ ଧନ ତାର ବୁଲି ବୁଲି ଖେଳୁଛି ଆଉ ତାର ମଜା ସେ ନେଉଛି। ଆଉ ତୁତୁଲକୁ ମୁଁ ଏଇଠି ଧରିଲି। ସବୁ ଏକ୍ସରସାଇଜ୍ ସରିଲା ପରେ ତୁତୁଲର ମୋର ଏଇଠି ବୁଲିଲୁ। ଆଉ ମୁଁ ଜମା ବସିବା ପାଇଁ ଭଲ ପାଏନି, କିଛି କିଛି ବାଟ ଯଦି ନ ଚାଲିବି ମୋତେ ଭଲ ଲାଗେନି। ଆଉ ତୁତୁଲ କହୁଛି ମୋତେ ଏଇ ପାର୍କରେ ଛାଡ଼ିଦିଅ, ମୁଁ ଖାଲି ଏଇଠି ଖେଳିବି। ଏଇଠି ତୁତୁଲ କହୁଛି ମୋତେ ଖାଲି ଛାଡ଼, ମୁଁ ଖାଲି ଖେଳିବି, ମୋତେ ଜମା ଧରନା। ଏଇଠି ଚୁପ୍। ଧନ ଏଇଠି କ'ଣ କରୁଛି ଏକ୍ସରସାଇଜ୍ ଦେଖନ୍ତୁ କେମିତି ଦୋଳି ଭଳିଆ ଝୋଲ, କେମିତି ନାଚେ, ତାର ତା ମନ ଇଚ୍ଛାରେ ଧନ ତାର ଖେଳେ। ସେଥିପାଇଁ ମୁଁ ତାକୁ ଆଗରୁ ବହୁତ ପାର୍କ, ସାଙ୍ଗମାନେ ଆପଣମାନେ ଭିଡ଼ିଓରେ ଦେଖିଛନ୍ତି ଯେତିକି, ମୁଁ ଭିଡ଼ିଓ କରୁନଥିଲି ତା ତୁତୁଲ ହେବା ପୂର୍ବରୁ, ଆପଣମାନେ ଦେଖିପାରିବେ, ଭାବି ପାରିବେନି ମୁଁ ତାକୁ କେତେ ପାର୍କ। ତୁତୁଲ ହେବାର 2-3 ଦିନ ପୂର୍ବରୁ ବି ମୁଁ ତାକୁ ପାର୍କ ନେଇଛି। ତ ଏମିତି ଆମ ମା ପୁଅଙ୍କର ଚାଲେ। ଏଇଠି ଏବେ ତୁତୁଲ ପାଇଁ ଆଉ ଧନର ଟ୍ୟୁସନ୍ ବଡ଼ ହେଲାଣି, ପାଠ ପଢ଼ା ବି ପ୍ରେସର୍ ହେଲାଣି, ସେଥିପାଇଁ ମୁଁ ତାକୁ ଇଏ ମାନେ ନେଇପାରୁନି। ଆଉ ଅଧିକ ଟିକେ ଆମେ ଯେତେବେଳେ ଘର ସିଫ୍ଟ କଲୁ, ଟିକେ ଦୂର ବାଟ ହେଇଗଲା, ସେଥିପାଇଁ ନେଇପାରୁନି। ଆଉ ତା ବାପା ଏକ୍ସରସାଇଜ୍ କରୁଛନ୍ତି, ତୁତୁଲ ଦେଖନ୍ତୁ ଦୂରରୁ ତା ବାପାଙ୍କ ପାଖକୁ ଯିବ ବୋଲି କେମିତି ଚାହୁଁଛି। ଆଉ ଧନ ତାକୁ ଟେକି ଟେକି ନେଇ ଗୋଟେ ଜାଗାରେ ଠିଆ କରିଲା। ତା ବାପା ତାକୁ, ମୁଁ ସେ ଭିଡ଼ିଓଟା କରିବାକୁ ଭୁଲିଗଲି, ତା ବାପା ତାକୁ ସେଇ ଯେଉଁ ଧନ ବୁଲୁଥିଲା ଅଣ୍ଟା ଏକ୍ସରସାଇଜ୍ ପାଇଁ, ତା ବାପା ତାକୁ ସେଇଥିରେ ବସି ଦୋଳି ଖେଳେଇଦେଲେ। ଏଇଠି ଛୁଆ ଚାଲିଛନ୍ତି ଆଉ ତା ବାପା ତୁତୁଲକୁ ଧରିଛନ୍ତି, ଧନ ସେଠି ଚାଲିଛି। ଆଉ ଧନର ମୋର ଏଇଠି ସାଙ୍ଗ ହେଇ, ମୁଁ କହିଲି ଧନ ତୁ ମୋ ପାଖକୁ ପଳେଇଆ, ତୁ କାହିଁ ଏକା ଚାଲିବୁ, ମୋ ପାଖକୁ ପଳେଇଆ। ତ ଧନର ମୋର ସବୁବେଳେ ସାଙ୍ଗ। ଏଇଠି ତୁତୁଲ କ'ଣ କରୁଛି, ଦୋଳି ଖେଳିକି ଯାଇଥିଲା, ପୁଣି ଏଇଠି କ'ଣ କରୁଛି, ଖେଳୁଛି। ମୁଁ ତ ଭିଡ଼ିଓ କରିନଥିଲି, ମୁଁ ଏକ୍ସରସାଇଜ୍ କରୁଥିଲି। ଆଉ କ୍ୟାମେରାମ୍ୟାନ୍ ତ ସବୁବେଳେ ମୁଁ, କ୍ୟାମେରା ଓମ୍ୟାନ୍ ତ ମୁଁ ସବୁବେଳେ। ତ ଏଇଠି ତା ବାପା ଏଇଠି ଦୋଳି ଖେଳାଉଛନ୍ତି, ତୁତୁଲ ଦେଖନ୍ତୁ କେତେ ଖୁସି, ଧନ ସେପଟେ ଖେଳୁଛି। ତ ଏଇଠି ମୁଁ ତୁତୁଲ 2ଥର ଏଇଟା ଖେଳିବା ହେଲା, ଥରେ ଖେଳିକି ଯାଇଥିଲା, ଏଇଠି ପୁଣି ଖେଳିଲା, ଆଉ ଗୋଟେ ଖେଳନାରେ ବି ଖେଳିଥିଲା। ସବୁ ଏମିତି ଖେଳି ଖେଳିକି ଯାଇଥିଲା ମୋ ପାଖକୁ, ତ ମୁଁ ସେଇଠି ତାକୁ ଧରି ବୁଲୁଥିଲି। ପୁଣି ଫେରିଲା ବେଳକୁ ତା ବାପା ଆଉ ଥରେ ତାକୁ ଖେଳେଇଲେ। ତ ଏଇଠି ତାଙ୍କର ଖେଳ ଚାଲିଛି ଭାଇ ଭଉଣୀଙ୍କର। ଧନ ଦେଖନ୍ତୁ କେତେ ଉଚ୍ଚାକୁ ଚଢ଼ିଛି। ଧନ ଏମିତି ଚଢ଼ିବ ଏମିତି, ଧନ ଥରେ ପଡ଼ିଯାଇଥିଲା, ତଥାପି ତାର କେତେ ଖୁସି ଦେଖନ୍ତୁ। ତା ବାପା ତୁତୁଲକୁ ଧରିକି ସେମିତି ଛିଡ଼ା ହେଇଛନ୍ତି, ମୁଁ ମୋର ଏଇଠି ଭିଡ଼ିଓ ବନାଉଛି, ଆଉ ଜଣେ ସାଙ୍ଗ ମିଳିଗଲେ ତାଙ୍କ ସହିତ କଥା ହେଉଛି। ଆଉ ତୁତୁଲକୁ ଦେଖନ୍ତୁ ସବୁଥିରେ କେମିତି ମାନେ ଖେଳଉଛନ୍ତି। ଆଉ ସହିତ ତାଙ୍କର ବହୁତ କଥା, ସେ ଗପସପ ହୁଅନ୍ତି ତୁତୁଲ ସହିତ କେତେ। ଆଉ ତୁତୁଲ ବି ତା ବାପା ସହିତ ଭାରି ଖୁସି। ଆଉ ମୁଁ ଯଦି ଦିନସାରା ତା ପାଖରେ ନ ରୁହେ, ସେ ତା ବାପାଙ୍କ ପାଖରେ ରହିଯିବ ସାଙ୍ଗମାନେ, ଏଇଟା ମୋର ଗ୍ୟାରେଣ୍ଟି ମୁଁ ଦେଉଛି। ଆଉ ସେ ମୋତେ ଯେତିକି ନ ଭଲ ପାଏ, ମୁଁ ଭାବେ ତା ବାପାଙ୍କୁ ବହୁତ, ଆଉ ତା ବାପା ବି ତାକୁ ବହୁତ ଭଲ ପାଆନ୍ତି। ଦେଖନ୍ତୁ ମଝିରେ ମଝିରେ କେତେ ଗେହ୍ଲା ହେଉଛି। ଆଉ ଏଠି ଧନ ସେପଟେ ଖେଳୁଛି, ଆଉ ଧନ ତାର ଚଢ଼ିବାରେ ବ୍ୟସ୍ତ। ଦେଖନ୍ତୁ କେତେ ଉଚ୍ଚାକୁ ଚଢ଼ିକି କେମିତି ଓହଳୁଛି। ଆଉ ଯାହା ହଉ ଧନ ମାନେ ଗୋଟେ ଥର ପଡ଼ିଯାଇଥିଲା, ତାପରେ ବି ନା ମାନେ ସିଏ ତା ବାପା ବି କୁହନ୍ତି ମୁଁ ଏଇଠି ଛିଡ଼ା ହେଇଛି ତୁ ଖେଳେ। ହେଇ ଦେଖନ୍ତୁ କେମିତି ଓହଳି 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 ଆସୁଛି। ଆଉ ଏମିତି ଖେଳ ମଜାମସ୍ତି ପିଲାମାନଙ୍କର ପ୍ରତିଦିନ ହେବା ଦରକାର। ତ ଏବେ ଏତେ ପାଠ ଏତେ ପାଠ, ପିଲାମାନଙ୍କୁ ବହୁତ ପ୍ରେସର୍। ଆମ ବେଳେ ବହି 4ଟା ଏମିତି ଥିଲା, ପାଠ କମ୍ ଥିଲା, ଭଲ ଥିଲା। ଏବେ ପିଲାବେଳ ବହୁତ ମାନେ ଇଏ କମିଯାଉଛି।
ବାପ ଝିଅ ପୁରା ଗାଡ଼ିରେ ବୁଲ।
ଏଇଠି।
ହୋ ଅନାମ। ହାଇ ଯାନା।